ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି20ର ସିରିଜ୍। ତ ଏହି ସିରିଜ୍ରେ ଭାରତର ବଡ଼ ବଡ଼ ଖେଳାଳିମାନଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ଓ କେ ଏଲ୍ ରାହୁଲ। ତାହେଲେ ଭାରତ ଏହି ଟି20 ସିରିଜ୍ରେ ଏବେ ଯୁବ ଖେଳାଳିଙ୍କ ସହିତ ଖେଳିବେ, ଯେଉଁଥିରେ କ୍ୟାପ୍ଟେନ୍ ଭାବରେ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଆଗାମୀ ଦିନମାନଙ୍କରେ ଭାରତ ଟି20 ଦଳକୁ ନଜରରେ ରଖି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର କ୍ୟାପ୍ଟେନ୍ କରାଯାଇଛି। ତାହେଲେ ପ୍ରଥମ ଟି20 ମ୍ୟାଚ୍ଟି ଆପଣମାନେ ଜାନୁଆରୀ 3 ତାରିଖରେ ଦେଖିବା ପାଇଁ ପାଇବେ। ଏହାପରେ ଦ୍ୱିତୀୟ ଟି20 ମ୍ୟାଚ୍ଟି ଆପଣମାନେ 5 ଜାନୁଆରୀ, ଯାହାକି ପୁନେରେ ଖେଳାଯିବ। ଏହାପରେ ତୃତୀୟ ଟି20 ମ୍ୟାଚ୍ଟି 7 ଜାନୁଆରୀ, ଯାହାକି ରାଜକୋଟରେ ଖେଳାଯିବ। ତ ଏହି ଟି20 ମ୍ୟାଚ୍ ଗୁଡ଼ିକୁ ଆପଣମାନେ ସନ୍ଧ୍ୟା 7ଟାରୁ ଦେଖିବା ପାଇଁ ପାଇବେ। ତ କ୍ୟାପ୍ଟେନ୍ ଭାବରେ ନଜର ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା, ଯୁବ ଦଳକୁ ଲିଡ୍ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଏହି ସିରିଜ୍ରେ ଆପଣମାନେ ଭାରତର ସିନିୟର ଖେଳାଳିମାନଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ ନାହିଁ। ରୋହିତ ଶର୍ମା, ବିରାଟ କୋହଲି ପୂର୍ବରୁ ଏହି ସିରିଜ୍ରୁ ବାହାରେ ଥିବାବେଳେ କେ ଏଲ୍ ରାହୁଲଙ୍କର ଖରାପ ଫର୍ମ ପାଇଁ ତାଙ୍କୁ ଏହି ସିରିଜ୍ରେ ଖେଳାଯିବ ନାହିଁ। ଅନ୍ୟପକ୍ଷରେ ଜସପ୍ରୀତ ବୁମରା ନିଜର ଇଞ୍ଜୁରିରୁ ଠିକ୍ ଭାବେ ମୁକୁଳି ନଥିବାରୁ ତାଙ୍କୁ ଏହି ସିରିଜ୍ରେ ଦେଖିବାକୁ ମିଳିବ ନାହିଁ। ଆଉ ଏହାଛଡ଼ା ରବୀନ୍ଦ୍ର ଜାଡେଜା ବି ମଧ୍ୟ ନିଜ ଇଞ୍ଜୁରି କାରଣରୁ ଏହି ସିରିଜ୍ ଖେଳିବା ନ ଖେଳିବା ନେଇ ପ୍ରଶ୍ନ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଯୁବ ଦଳ ସହିତ ଶ୍ରୀଲଙ୍କା ଟିମ୍କୁ ହରାଇ ପାରିବ ନା ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।